ଉତ୍କଳ ବିଶ୍ୱବିଦ୍ୟାଳୟ ଆଡମିନିଷ୍ଟ୍ରେଟିଭ ସାମ୍ନାରେ ଆଇନ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ତରବରିଆ ଭାବରେ 6 ମାସରେ ଚାରିଟି ସେମିଷ୍ଟାର ଅଫଲାଇନ୍ କରାଇବା ନିଷ୍ପତ୍ତି ବିରୋଧରେ ଏହି ପ୍ରତିବାଦ କରାଯାଇଛି। ଏହା ବାଦ ଏହା ବାର୍ କାଉନସିଲ୍ ନିୟମର ବିରୋଧାଚରଣ ବୋଲି ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। University Law College, Capital Law College, MS Law College, the Law College ଛାତ୍ରଛାତ୍ରୀ ଆଜି ପ୍ରତିବାଦ କରିଛନ୍ତି। 7, 8, 9, 10 ସେମିଷ୍ଟାର ଅନଲାଇନ୍ ମୋଡ୍ରେ କରିବାକୁ ନେଇ କୁଳପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏନେଇ ବିଜ୍ଞପ୍ତି ପ୍ରକାଶ ନହେଲେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ବିଚାରପତିଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏହି ପ୍ରସଙ୍ଗରେ ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରକ ଶରତ ମାଝୀ କହିଛନ୍ତି ଯେ ପିଲାଙ୍କ ଦାବି ସମ୍ପର୍କରେ 25 ତାରିଖରେ ବସିବାକୁ ଥିବା ଏକ୍ଜାମ୍ କମିଟିରେ ନିଷ୍ପତ୍ତି ନିଆଯିବ। ପିଲାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ହିଁ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଗତ ବର୍ଷ ସାରା ଆମର ପରୀକ୍ଷା ହେଇନାହିଁ। ଏବେ ଆମକୁ କହୁଛନ୍ତି କି ତମେ ଗୋଟେ 4 ମାସ ଭିତରେ, 6 ମାସ ଭିତରେ ଚାରିଟା ସେମିଷ୍ଟର ତମେ ଦିଅ। ମାନେ 2 ବର୍ଷର ପାଠ ତମେ 6 ମାସ ଭିତରେ କମ୍ପ୍ଲିଟ୍ କରିକିନା ନିଜ ସାର୍ଟିଫିକେଟ୍ ନେଇକି ଯାଅ। ଏଇଟା କି ପ୍ରକାର ନ୍ୟାୟ? କୋଭିଡର ମାନେ ପ୍ରକୋପ ଏତେ ରହିଛି, ପିଲାମାନଙ୍କୁ ଅଲ୍ଟରନେଟିଭ ମେଥଡ ୟୁଜ୍ କରିକି ଏକ୍ଜାମିନେସନ କରାଯାଉ। ବଟ୍ ଆମକୁ ବାଧ୍ୟ କରାଯାଉଛି କି ଆମେ ଅଫଲାଇନ୍ ମୋଡରେ ସବୁତିକ ଏକ୍ଜାମ ଦେବୁ, ଆଉ 6 ମାସରେ ଚାରିଟା ସେମିଷ୍ଟର ଦେବାକୁ ଆମକୁ ବାଧ୍ୟ କରାଯାଉଛି। ସେଇଟା ଜମା ବି ଉଚିତ ନୁହେଁ।